ଯେଉଁ ହାତ ହଲେଇକି ନାଚିବା, ଗାଇବା, ଭାଇ, ସେ ଯେଉଁ ଷ୍ଟାଇଲ୍, ତ ତାଙ୍କୁ ତ ଦେଖିକି ଆମେ ଆସିଛୁ। ତେଣୁ ତ ପ୍ରତ୍ୟେକ ସିନ୍ ମୋତେ ଭଲ ଲାଗେ। ମୁଁ ମୋ ଭବିଷ୍ୟତକୁ ନେଇ ସିରିୟସ୍ ଅଛି ଆଉ ମୋ କାମକୁ ନେଇ ସିରିୟସ୍ ଅଛି। ମୁଁ ଚାହିଁବି ମୁଁ ମୋ କାମଟାକୁ ଭଲ କରେ। ତ ଆମ କର୍ମର ସିନେମାର ଯାହା ମୋଟୋ ରହିଛି, ଯେମିତି କରିବ ଭାଇ ସେମିତି ପାଇବ। ତ ମୁଁ ମୋ କାମଟାକୁ ଆଜି ହିଁ ଠିକ୍ କରିବାକୁ ଚାହୁଁଛି, ତ ଭବିଷ୍ୟତରେ ବୋଧେ ସେ ଅଟୋମେଟିକ୍ ଠିକ୍ଠାକ୍ ହେଇଯିବ। ମୁଁ ଯେଉଁ ଗ୍ରାସ୍ ରୁଟ୍ରୁ ଆସିଛି, ମୁଁ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟରେ ପିଜି ପାସ୍ କରିଛି ଡିରେକ୍ସନ୍। ତ ମୋତେ କୁହାହେଇଛି ଯେ ଯେତେବେଳେ ମୁଁ ଆଜ୍ ଆକ୍ଟର କାମ କରୁଥିଲି, ତ ମୋତେ କୁହାହେଇଛି କ୍ୟାରେକ୍ଟର କିଛି ବଡ଼ ନଥାଏ, ଛୋଟ ନଥାଏ, କେଉଁଠି ହିରୋ ନଥାଏ, ହିରୋଇନ୍ ନଥାଏ, କ୍ୟାରେକ୍ଟର କ୍ୟାରେକ୍ଟର ଥାଏ। ଗୋଟେ ମୋତେ ଚରିତ୍ର ମିଳୁଛି, ବାସ୍ ମୋ ଚରିତ୍ରଟାକୁ ମୋର ଗୋଟେ ସିନ୍ ଥାଉ, ଫାଳେ ସିନ୍ ଥାଉ, ଚଉଠେ ସିନ୍ ଥାଉ, ବାସ୍ ମୋତେ ମୋ ବେଷ୍ଟ ଦେବାର ଅଛି। ମୁଁ ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ। ତ ହଉ ହଉ ସେଇଟା ବେଳେବେଳେ ଭଲ ହେଇପାରେ, ବେଳେବେଳେ ଖରାପ ହେଇପାରେ, ବଟ୍ ଚେଷ୍ଟା କରିବା କ'ଣ ଖରାପ ଅଛି?
କର୍ମ ମୁଭି ଦେଖିଲେଣି?
ହଁ, ଦି ଦି ଥର।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ତାର।
ଅନୁଭବଙ୍କର କୋଉ ସିନ୍ଟା, କୋଉ ପାର୍ଟଟା ଆପଣଙ୍କୁ ମାନେ ବାଧ୍ୟ କଲା ହଲରୁ ନ ଉଠିକି ଆସିବା ପାଇଁ?
ଅନୁଭବ ଭାଇ ତ ମୁଁ ତ ପ୍ରତ୍ୟେକ ସିନ୍, ମାନେ ଛୁଆବେଳୁ ଅନୁଭବ ଭାଇକି ଦେଖି ଦେଖି ଆଇଛୁ। ଯେଉଁ ହାତ ହଲେଇକି ନାଚିବା, ଗାଇବା, ଭାଇ, ସେ ଯେଉଁ ଷ୍ଟାଇଲ୍, ତ ତାଙ୍କୁ ତ ଦେଖିକି ଆମେ ଆସିଛୁ। ତେଣୁ ତ ପ୍ରତ୍ୟେକ ସିନ୍ ମୋତେ ଭଲ ଲାଗେ। ତ ବେସିକାଲି ବେଶୀ ଲାଷ୍ଟକୁ ଯେଉଁ ଗୋଟେ ଅଛି ସିନ୍ଟା, ମୁଁ ଏବେ କହିଦେଲେ ମୋ ଯିବାକୁ ଆସୁଛି, କିନ୍ତୁ କହିଦେବି ଯଦି ଭୁଲ ଭାଲ ଅଙ୍କ ହେଇଯିବ। ତ ସେଇଟା ହଲ୍ ନା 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 ନା, ସେଇ ତ ଏବେ ତ କିଛି ସିନ୍ ଅଛି କ୍ଲାଇମ୍ୟାକ୍ସ ଆଡ଼କୁ, ଯେଉଁଠି ଅନୁଭବ ଭାଇ କିଛି ତାଙ୍କର ଗୋଟେ ରୂପ ଦେଖାଉଛନ୍ତି, ଗୋଟେ ସୁନ୍ଦର ରୂପଟେ, ଯେଉଁଟାକି ଯିଏ ଦର୍ଶକ ଦେଖିବେ ହଲ୍ରେ ତାଙ୍କୁ ନିହାତି ମଜା ଲାଗିବ। ଶୁଣନ୍ତୁ, ଆପଣ ମଟନ୍ ଖାଇବେ, କହିବେ ରାଗ ହେବନି, ସନ୍ତୁଳା ଭଳିଆ ହେବ, କେମିତି ହେବ? ତ ସିନେମାଟା ଭାଇ ସେମିତିଆ ହେଇଛି, ଆଉ ସେଠି ହିଁ ଟିକେ ଯଦି ଓଭର ନ ଲାଗିବ କେମିତି ହେବ? ଆଉ ସେ କ୍ୟାରେକ୍ଟରକୁ ନେଇକି ଅନୁପମ ଭାଇ, ଆମର ଯିଏ ଡିରେକ୍ଟର ଅଛନ୍ତି, ଏତେ ସୁନ୍ଦର ଭାବରେ ଅନୁଭବ ଭାଇଙ୍କୁ ପ୍ରେଜେଣ୍ଟ କରେଇଛନ୍ତି, ତ ସେଇଟା ବେଶୀ ଭଲ ଲାଗୁଛି। ତ ତାଙ୍କ ଓଭର ଆକ୍ଟିଂ କିଛି ନଥାଏ। ମୋତେ ଲାଗେ ଆକ୍ଟିଂରେ ଓଭର ଆକ୍ଟିଂ କେଉଁଟା କମ୍ ଭଲ, ଯିଏ ଯାହା ଷ୍ଟାଇଲରେ କଲା, କେଉଁଟା ଟିକେ କମ୍ ଥାଏ, କାହାର ଟିକେ ଅଧିକା ଥାଏ, ବିଭିନ୍ନ ପ୍ରକାର ସ୍ୱାଦ ବଦଳେ। କିନ୍ତୁ ଗୋଟେ ପିରିୟଡ଼ରେ କୁହାହେଉଥିଲା ଏଇଟା ହିଁ ବେଷ୍ଟ ଆକ୍ଟିଂ, ଆଜି ପୁଣି ଓଭର ଲାଗୁଛି, କେମିତି ମୁଁ ଜାଣିପାରୁନି।
ଲାଷ୍ଟ ଭାଇ, ବନ୍ଧୁକ ମିଳିଲାନି, ବେଲଚା ମାରିବାକୁ ପଡ଼ିଲା, କ'ଣ ଏମିତି ଦେଖିବାକୁ?
ତ ସମସ୍ତେ ମାରିବାର ଷ୍ଟାଇଲ୍ ଅଲଗା ଅଲଗା ଥାଏ। ବେଳେବେଳେ ଆମେ ସିନେମା ଦେଖୁଛେ ହାତୁଡ଼ି ମାରୁଛନ୍ତି, ହାତୁଡ଼ିରେ ବାଡ଼େଇ ଦେଉଛି, ମରିଯାଉଛି, କି ପେଚକସରେ ମାରୁଛି। ତ ଆମ ଓଡ଼ିଆ ଟିକେ ନିଆରା, ଆମ ନିହାତି ହେବ ଗୋଟେ ବେଲଚା ବାହାରିଛି। ଆଉ ବାଲି ଯେମିତି ଖାଚ ଖାଚ ଖାଲି ଫୋପଡ଼ା ହୁଏ, ଆଉ ବେଲଚା ଯେତେବେଳେ ମାଡ଼ ବାଜିବ, ପୁରା ହଲ୍ ପୁରା ସରାଉଣ୍ଡ ହୁଏ, ବୁମ୍।
ଅନୁଭବ ଭାଇକି ରିଅଲ ଲାଇଫ ହଉ, ରିଅଲ ଲାଇଫରେ ହଉ, କାଇଁ ଧୋକା କାଇଁ ମିଳୁଛି?
ମୁଁ କହିପାରିବିନି ସେଇ ବିଷୟରେ। କିନ୍ତୁ ସେ ଅନୁଭବ ଭାଇ ଜଣେ ବଢ଼ିଆ ମଣିଷ। ମୁଁ ଫାର୍ଷ୍ଟ ଟାଇମ୍ କାମ କଲି, ମୁଁ ଅନୁଭବ ଭାଇଙ୍କ ସହିତ କେବେ କାମ କରିନଥିଲି। ବହୁତ ଭଲ ମଣିଷ। କିନ୍ତୁ ଭଗବାନ ଯଦି ବି କିଛି ଏମିତି କରୁଛି, ତାହେଲେ ତାଙ୍କ ପାଖରେ କିଛି ଆର ପ୍ଲାନିଂ ଥିବ। ଗୋଟେ ବହୁତ ଭଲ ଆସୁଛି ଭାଇଙ୍କ ପାଇଁ, ଅନୁଭବ ଭାଇ ପାଇଁ ଗୋଟେ ବହୁତ ବହୁତ ଭଗବାନ ବହୁତ ବେଶୀ ଭଲ କାମ ରଖିଛନ୍ତି, ଯେଉଁଟାକି ଆଗକୁ ତାଙ୍କୁ ମିଳିବ। ସେଥିପାଇଁ ବୋଧେ ଏମିତି ଟିକେ ଟିକେ ହେଉଛି।
ଫିଲ୍ମ ଆରମ୍ଭରୁ ଗୋଟେ ଏନକାଉଣ୍ଟର ଆପଣ ଯାଉଛନ୍ତି।
ଆଜ୍ଞା।
ସେଠି ଗୋଟେ ଜିକେ ଟାଇପର ଆପଣଙ୍କର ଗୋଟେ ଡିସ୍କସନ ହଉଛି, ଆଉ ସେଇ ଭିତରେ ଏନକାଉଣ୍ଟର ଚାଲିଛି।
ହଁ।
ତ ତାରି ଉପରେ କ'ଣ କହିବେ? ତ ସୁଟିଂ ହେଇଥିଲା, ଏକ୍ସପିରିଏନ୍ସ କେମିତି ଥିଲା?
ତ ସିନେମା ସେଠି ଫାୟାରିଂ ବି ଚାଲିଥିଲା। ଆମେ ଏତେ ସେଦିନ ଫାୟାରିଂ କଲୁ ଯେ ଆମ ଫାଇଟ୍ ସାର୍ ଯିଏ ଆସିଥିଲେ, ତାଙ୍କ ଗୁଳି ସରିଗଲା। କହିଲେ, ଆଉ ଫାଇଟ୍ କରନି ଭାଇ, ଗୁଳି ଫୁଳି ସରିଗଲାଣି, ଆଉ ଅଳ୍ପ ଅଛି। ମାନେ ସେଦିନ ବହେ ଫୁଟେଇଛୁ। ଆଉ ଗନ୍ଟା ହାତକୁ ଆସିଲେ ଭିଡ଼ିକି ଯେଉଁ ଠୋଠା କରିବାର ମଜା, ସେଟା ସାଉଣ୍ଡ ହେଉଛି, କିଛି କେହି ମରୁନାହାନ୍ତି, ଭଲ ଲାଗୁଛି। ତ ବଢ଼ିଆ ହେଇଥିଲା। ନା ନା, ହେ ପ୍ରଭୁ, ମୁଁ ମଶା ମାରିନି ମୋ ଜୀବନରେ।
ଫିଲ୍ମ ବର୍ତ୍ତମାନ 3 କୋଟି କ୍ରସ୍ କରିସାରିଲାଣି।
ଆଜ୍ଞା।
ଫିଲ୍ମର ଗୋଟେ ଡାଇଲଗ।
ସିନେମା ମୁଁ ଆକ୍ଚୁଆଲି ଭୁଲିଯାଏ।
ଆପଣ ଯୋଉ ଢାବାରେ ବସିକି କହିଲେ ଭାଇ।
ହଁ, ଗୋଟେ ବଢ଼ିଆ।
ହିସାବ କରିକି 153 ଟଙ୍କା ହେଇଥିଲା।
ବାସ୍ ବାସ୍ ବାସ୍। ଦେଖ ପୁଅ, ଟେନସନ୍ ନେଉଛି, ଶୁଣେ। ରୁଟି ଗୋଟା କେତେ ଟଙ୍କା? 5 ଟଙ୍କା। ତୁ ଖାଇଲୁ କେତେଟା? ପାଞ୍ଚଟା। ପାଞ୍ଚ ପଞ୍ଚା 25। ଆଚ୍ଛା, ତଡ଼କାଟା 120 ଟଙ୍କା। 120, ଇଏ 25, କେତେ ହେଲା? ମୋର କାଉଣ୍ଟ ହେଉନି। ହେଲା କେତେ? 145। ହଁ, 145। ଇଏ କେମିତି 152 ହେଇକି ହେଇଥିଲା। ତ ଦେଖେ, 145 ଟଙ୍କା ତୋ ପିଛାରେ ଖର୍ଚ୍ଚ କରିକି ତତେ କ'ଣ ସାର୍ ଆମର ମାରିବେ? ହେ, କାହିଁ ଟେନସନ୍ ନେଉଛୁ, କିଛି ନାହିଁ, ରିଲାକ୍ସ ରହ।